ଆମେମାନେ ଯୋଉମାନେ ଆନ୍ଦୋଳନ ଭିତରୁ ଜନ୍ମ ହେଇଛୁ, ମୁଁ ଆପଣମାନଙ୍କୁ ଦି ଚାରି ପଦ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଆନ୍ଦୋଳନ ଏଇ ଜାଗାରେ ଅଟକି ଯିବା ଉଚିତ ନୁହେଁ। ଗୋଟିଏ ଯୋଡ଼ିଏ ଦିନ ଆନ୍ଦୋଳନ ଆପଣମାନେ କଲେ ଆପଣମାନଙ୍କର ଦାବି ପୂରଣ ହେଇଯିବ, ଏ ଆଶାଟା ଆପଣମାନଙ୍କ ପାଖରେ ନ ରହିବା ଉଚିତ। ଦୀର୍ଘସ୍ଥାୟୀ ଲଢେଇ ଆପଣମାନଙ୍କୁ କରିବାକୁ ପଡିବ। ଆପଣମାନେ ସମସ୍ତେ ଜାଣନ୍ତୁ, 90 ମସିହା ପରଠାରୁ ଓଡ଼ିଶାରେ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ଦେଲେ ନାହିଁ। ତାର 10 ବର୍ଷ ପରେ ପ୍ରଥମ ଥର 2001 ମସିହାରେ ଶିକ୍ଷା ସହାୟକ ପଦବୀ ନିଯୁକ୍ତି ଦେଲେ। ସେମାନଙ୍କୁ ଦେଲେ 1500 ଟଙ୍କା। ଆପଣମାନେ ଯେତିକି ଶିକ୍ଷକ ଏଠି ବସିଛନ୍ତି, ତାର 10 ଗୁଣ 12 ଗୁଣ ଶିକ୍ଷା ସହାୟକ ରାତି ରାତି ଏଠି ଆନ୍ଦୋଳନ କରିଛନ୍ତି। ଦାବି ଥିଲା କଣ? ଆପଣ ଯେମିତି ଏଠି ଲେଖିଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ସେମାନେ ଯୋଉମାନେ ନିଯୁକ୍ତି ପାଇଥିଲେ ଶିକ୍ଷା ସହାୟକ, ସେମାନେ ସରକାରଙ୍କ ପାଖରେ ଦାବି କରିଥିଲେ, ଆମକୁ ଶିକ୍ଷକ ବୋଲି ଘୋଷଣା କର। 1500 ଟଙ୍କାରୁ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସରକାର କନିଷ୍ଠ ଶିକ୍ଷକ ବୋଲି ଘୋଷଣା କଲା। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦେବା ପାଇଁ ରାଜି ନୁହନ୍ତି। ଆପଣମାନେ ଯେହେତୁ ବେକାର ଅଛନ୍ତି, ଆପଣ ଦାବି କରୁଛନ୍ତି ଯେ କନିଷ୍ଠ ଶିକ୍ଷକ ହବାକୁ। ଆଉ ମତେ ଯଦି କହିବେ, ଏକମତ ନ ହେଇପାରନ୍ତି ଆପଣ, ମତେ ବି ଗାଳି ଗୁଲଜ କରିପାରନ୍ତି, ଇଏ ଲୋକଟା କାହିଁ ଏମିତି ଆସି କହୁଛି ବୋଲି। ଦୟାକରି କନିଷ୍ଠ ଶିକ୍ଷକ ଶବ୍ଦ ଉଠାନ୍ତୁ। ଆମକୁ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଉ। କନିଷ୍ଠ କଥା ଆମେ କିଛି ଜାଣିନୁ, କାରଣ ଆମ ପୂର୍ବରୁ କେହି କନିଷ୍ଠ ନଥିଲେ, ଏବେ ଆମେ କନିଷ୍ଠ ନୁହଁ। ଶିକ୍ଷକ ପଦବୀରେ ନିଯୁକ୍ତି ଦିଅ। ଶିକ୍ଷାଗତ ଯୋଗ୍ୟତା ଆମର ଅଛି ଏବଂ ମୋ ପୂର୍ବରୁ, 90 ଦଶକ ପୂର୍ବରୁ ଶିକ୍ଷକମାନଙ୍କୁ ଯେଭଳି ଭାବରେ ଦରମା, ଚାକିରି ସର୍ତ୍ତାବଳୀ, ପଦୋନ୍ନତି ଦଉଥିଲ, ସେଇ ଜିନିଷ ଆମକୁ ଦିଅ। ବେକାର ପିଲାଙ୍କୁ, ଯୋଉମାନେ ପାଠ ପଢିଛୁ, ଆମକୁ ନିଯୁକ୍ତି ଦିଅ। ମୁଁ ଆପଣମାନଙ୍କୁ ଆଉ ଥରେ ବି କହୁଛି, ଆଉ ଥରେ କହୁଛି ଗୋଟିଏ କଥା, ପଦବୀ ସେଇଠି ପୂରଣ।